ଭାଇବୋହୂକୁ ନିର୍ମମ ଭାବରେ ହତ୍ୟା କରିଥିଲା ଦେଢ଼ଶୁର। ବଲାଙ୍ଗିର ଜିଲ୍ଲା ମୁରିବାହାଲ ଥାନା ଚିତ୍ରମୁଣ୍ଡା ଗାଁରେ ରଞ୍ଜୁ ସାହୁ ହତ୍ୟା ଘଟଣାରେ ହତ୍ୟାକାରୀ ଭୋଜରାଜ ସାହୁକୁ ଅଟକ ରଖିଛି ମୁରିବାହାଲ ପୋଲିସ। ଆଉ କିଛି ସମୟ ପରେ ରଞ୍ଜୁ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିବ ପୋଲିସ। ଗତ 2 ତାରିଖ ରାତିରେ ଘଟିଥିଲା ଇଏ ହତ୍ୟାକାଣ୍ଡ। ରଞ୍ଜୁଙ୍କ ସ୍ୱାମୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଆଉ ଫେରି ନାହାନ୍ତି, ଯାହାର ସୁଯୋଗ ନେଇ ରଞ୍ଜୁଙ୍କୁ ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖୁଥିଲା ଦେଢ଼ଶୁର। କିନ୍ତୁ ଦୁଇ ଜଣଙ୍କ ସମ୍ପର୍କ ଭିତରେ ଏଣ୍ଟ୍ରି ମାରିଥିଲା ଅନ୍ୟ ଏକ ଗାଁର ଯୁବକ। ସେ ଯୁବକ ସହିତ ରଞ୍ଜୁର ମିଳାମିଶାକୁ ବାରଣ କରି ଦେଢ଼ଶୁର ହତ୍ୟା କରିଥିବା ଚର୍ଚ୍ଚା ହେଉଛି। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋରଞ୍ଜନ, କଣ କୁହାଯାଉଛି, ହତ୍ୟାକାଣ୍ଡ ପଛରେ ନିର୍ଦ୍ଦିଷ୍ଟ କାରଣ କଣ? କେବଳ ପ୍ରେମ ନା ୟା ପଛରେ ଆଉ ବି କିଛି ନିର୍ଦ୍ଦିଷ୍ଟ କାରଣ ରହିଛି? ପୋଲିସ ଏ ବାବଦରେ କଣ କହୁଛି? ତଦନ୍ତ କିଭଳି ଭାବରେ ଚାଲିଛି?
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.
Snigdha, ଦେଖନ୍ତୁ, ଘଟଣାର ମାତ୍ର 2-3 ଦିନ ଭିତରେ ଗୋଟେ ପ୍ରକାର ପୋଲିସ ଲଜିକାଲ ଏଣ୍ଡକୁ ପହଞ୍ଚି ସାରିଛି ଏବଂ ଯିଏ ଅଭିଯୁକ୍ତ ତାକୁ ଧରି ସାରିଛି। ଅଭିଯୁକ୍ତ ଆଉ କେହି ନାହାନ୍ତି ଯେ ମୁରିବାହାଲ ଥାନା ଚିତ୍ରମୁଣ୍ଡା ଗାଁର ଇଏ ଯୋଉ ଘଟଣା ଘଟିଥିଲା, ବିଭତ୍ସ ଘଟଣା ଘଟିଥିଲା। ତିନିଟି ନାବାଳିକା, ନାବାଳକ, ଦୁଇଟି ଝିଅ ଏବଂ ଗୋଟିଏ ପୁଅ ନାବାଳକ ଅଛନ୍ତି। ତାର ମା ଯିଏ ମୃତକ ରଞ୍ଜୁ ସାହୁ, ତାଙ୍କୁ ହତ୍ୟା ଅଭିଯୋଗରେ ପୋଲିସ ବର୍ତ୍ତମାନ ଆମେ ତ ଡିଟେନ୍ କହିପାରିବା, କାରଣ ଆଜି ହିଁ ତାକୁ କୋର୍ଟ ଚାଲାଣ କରାଯିବ ଏବଂ ସବୁକିଛି ସେ ଗୋଟେ ପ୍ରକାର ପୋଲିସ ଆଗରେ ସ୍ୱୀକାର କରିସାରିଛି। ପୋଲିସ ମଧ୍ୟ ଏଭିଡେନ୍ସ କଲେକ୍ସନ କରିସାରିଛି। ରଞ୍ଜୁ ସାହୁର ଦେଢ଼ଶୁର ଭୋଜରାଜ ସାହୁ, ଭୋଜରାଜ ସାହୁ ହିଁ ଅଭିଯୁକ୍ତ, ଏକମାତ୍ର ଅଭିଯୁକ୍ତ ଯିଏ ତାକୁ ହତ୍ୟା କରିଛି, ପୋତିଛି। କାରଣ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଜଣାପଡୁଥିଲା 2-3 ଜଣ ଏ ହତ୍ୟାକାଣ୍ଡ ଭିଆଇଥିବେ, କିନ୍ତୁ ପୋଲିସ ସୂତ୍ରରୁ ଯାହା ଜଣାପଡ଼ିଛି ଏକମାତ୍ର ହତ୍ୟାକାରୀ ହେଉଛି ଭୋଜରାଜ ସାହୁ, ଯିଏ ରଞ୍ଜୁ ସାହୁର ଦେଢ଼ଶୁର। ସିଏ ହିଁ ତାକୁ ମର୍ଡର କରିଛି ଏବଂ ତାକୁ ପୋତି ଦେଇଥିଲା। ତାହେଲେ ମର୍ଡରର କାରଣ କ'ଣ? ଇଏ ଘଟଣାର ମୋଟିଭ କ'ଣ? ତାହେଲେ ହତ୍ୟାର ମୋଟିଭ କ'ଣ? ମୋଟିଭକୁ ପୋଲିସ ଯାହା ଉନ୍ମୋଚନ କରିଛି, ଜଣାପଡ଼ିଛି ଯେ ଭୋଜରାଜ ସାହୁର ପାପ ନଜର ଥିଲା ଭାଇ ବୋହୂ ରଞ୍ଜୁ ସାହୁକୁ ନେଇକି। ଯେହେତୁ ରଞ୍ଜୁ ସାହୁର ହଜବେଣ୍ଡ, ତା ନିଜର ସ୍ୱାମୀ ପ୍ରାୟ 5 ବର୍ଷ ଧରିକି ଆଉ ଘରକୁ ଫେରି ନାହିଁ, ତ ସେଇଥିପାଇଁ ଭୋଜରାଜ ସାହୁର ପାପ ନଜର ଥିଲା ତା ଉପରେ। ସେ ରେଗୁଲାର ଫୋନ କଥା ହେଇଛି, ଅନେକ ଥର ଫୋନରେ ତାକୁ ଫେଭର ମାଗିଛି। ଇଏ ଏଭିଡେନ୍ସ ମଧ୍ୟ ପୋଲିସ କଲେକ୍ସନ କରିସାରିଛି ଏବଂ ଯୋଉ ଜାଗାରେ ହତ୍ୟାକାଣ୍ଡ ଘଟିଛି ତାର ଲୋକେସନ ମଧ୍ୟ ପୋଲିସ ଏ ନେଇକି ଟେକ୍ନିକାଲ ଏଭିଡେନ୍ସ କଲେକ୍ସନ କରିସାରିଛି। ଭୋଜରାଜକୁ ସେଦିନ ଭବାନୀପାଟଣାରୁ ଉଠେଇ ଆଣିଥିଲା ପୋଲିସ। ହତ୍ୟା କଲା ପରେ ଭୋଜରାଜ ସେଇଠୁ ଭବାନୀପାଟଣା ପଳେଇଥିଲା ଏବଂ ତାର ୱିପନ୍ ସିଜ୍ କରିବା ପାଇଁ ମଧ୍ୟ ପୋଲିସ ଏବେ ବର୍ତ୍ତମାନ ଆମେ ଯେତେବେଳେ ଲାଇଭ୍ ଦଉଛୁ ସେଇଠି ପୋଲିସ ଚେଷ୍ଟା କରୁଛି ତାର ୱିପନ୍ ସିଜ୍ କରିବା ପାଇଁ ତାକୁ ନେଇକି। ତ ଆଜି ମୋଟାମୋଟି ପୋଲିସ ଏ ନେଇକି ଗଣମାଧ୍ୟମ ସମ୍ମିଳନୀ ଡାକିବ। ଏ ଯୋଉ ମିଷ୍ଟ୍ରିୟସ୍ ଥିଲା ଯେ ରଞ୍ଜୁ ସାହୁକୁ କିଏ ମାରିଛି ଏବଂ ତାର ଯୋଉ ନାବାଳିକା ଝିଅ ପ୍ରଥମରୁ ହିଁ କହିଥିଲା ମୋର ବଡ଼ ବାପା ଭୋଜରାଜ ସାହୁ ମାରିଛି। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ଭାଇ ବୋହୂ ଉପରେ ଦେଢ଼ଶୁରର ପାପ ନଜର ହିଁ ଏହାର କାରଣ ଏବଂ ତାକୁ ନେଇକି ଭୋଜରାଜ ହିଁ ହତ୍ୟା କରିଛି ରଞ୍ଜୁ ସାହୁକୁ। ଇଏ ବର୍ତ୍ତମାନ ଯାହା ପୋଲିସ ପାଖରୁ ସୂଚନା ମିଳିଛି। ଆଉ କିଛି ସମୟର ଅପେକ୍ଷା, ତାପରେ ଯାହା ଜଣାପଡ଼ିଛି ବଲାଙ୍ଗୀର ଏସ୍ପି ଆକୁ ରିଭେଲ କରିବେ ଯେ କ'ଣ ପାଇଁ, କାହିଁକି, କିଭଳି ଭାବରେ ସେ ହତ୍ୟାକାଣ୍ଡ କରିଥିଲା, କୋଉ ୱିପନ୍ସରେ ତାକୁ ମାରିଥିଲା, କିଭଳି ଭାବରେ ପୋତିଥିଲା, ଫ୍ଲେଡାୱେ କିଭଳି ଭାବରେ କରିଥିଲା, ପୋଲିସ ଏ ପୁରା ହତ୍ୟା ଷଡ଼ଯନ୍ତ୍ରକୁ କିଭଳି ଭାବରେ ପର୍ଦ୍ଦାଫାଶ କଲା ବା ନେକ୍ କଲା, ଏସବୁ ନେଇକି ଏସ୍ପି ସୂଚନା ଦେବେ। କିନ୍ତୁ ଗୋଟେ ଜିନିଷ ଯେ ଇଏ ସାମାଜିକ ଅଧୋପତନ, ପାରିବାରିକ ପରିବାର ଭିତରେ ଯୋଉ ସାମାଜିକ ଅଧୋପତନ ହେଉଛି, ଇଏ ତାର ଗୋଟେ ପ୍ରକୃଷ୍ଟ ଉଦାହରଣ। ଯୋଉ ଭାଇ ବୋହୂ ତାର ଶରଣରେ ଥିଲା, ଭାଇର ଆବସେଣ୍ଟରେ ବାପ ଭଳିଆ ବ୍ୟବହାର କରିବା କଥା, ସେଇ ଶୈତାନ ଦେଢ଼ଶୁର ତା ଉପରେ ପାପ ନଜର ପକେଇଥିଲା। ତାହା ହିଁ ହତ୍ୟାର ମୁଖ୍ୟ କାରଣ। ସ୍ନିଗ୍ଧା।
ଓକେ, ନିଶ୍ଚିତ ଭାବରେ ପୋଲିସ ତରଫରୁ ଏ ବାବଦରେ ଆହୁରି ସ୍ପଷ୍ଟତା ଅଣାଯିବ କିଛି ସମୟ ପରେ। ଧନ୍ୟବାଦ ସବିଶେଷ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.